ମୋର ବନ୍ଧୁ ବାପୁ ସୁଶାନ୍ତ ରାଉତକୁ ଆମେ ଆହୁରି ଅଧିକ ଦମ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ କି ଉତ୍ତର ନିର୍ବାଚନ ମଣ୍ଡଳୀରେ ଆହୁରି ଆଗେଇ ଚାଲ, ଆହୁରି ଏମିତି ଅଧିକରୁ ଅଧିକ ଉନ୍ନତିମୂଳକ କାମ ହଉ। ସେଇଥିପାଇଁ ମୁଁ କହିବା ପାଇଁ ଚାହିଁବି, ସମସ୍ତେ ମୋ ସହିତ ଏକ ସ୍ୱରରେ କରିବେ, କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ନୂଆ ବର୍ଷରେ ଶକ୍ତି ଦିଅନ୍ତୁ, ବିଜୁ ଜନତା ଦଳ ଆହୁରି ଅଧିକ ସଂଗଠିତ ହଉ, ମଜବୁତ ହଉ, ଓଡ଼ିଶାର ବିକାଶ କରିବା ପାଇଁ, ଓଡିଶା ବାସୀଙ୍କୁ ଆହୁରି ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ। ବିଜୁ ଜନତା ଦଳ 25 ବର୍ଷ ପୂରଣ କରିଛି। ସେ 25 ବର୍ଷ ଭିତରେ ଆମେ ଅନେକ ବିକାଶମୂଳକ କାମ କରିଛୁ। ଓଡିଶା ବାସୀଙ୍କୁ ଏବଂ ଭୁବନେଶ୍ୱରକୁ, ଉତ୍ତର ନିର୍ବାଚନ ମଣ୍ଡଳୀକୁ ଅଧିକ ଉନ୍ନତି ପଥରେ ଆଗେଇ ନେବା ପାଇଁ ଆମେ ସକ୍ଷମ ହେଇଛୁ। ତା ସହିତ ବି ପ୍ରତ୍ୟେକ କ୍ଷେତ୍ରରେ, ହସ୍ପିଟାଲରେ ହଉ, ଶ୍ମଶାନରେ ହଉ, ପ୍ରତ୍ୟେକ ଲୋକଙ୍କ ପାଖରେ ଆମର ବନ୍ଧୁ ବାପୁ ସୁଶାନ୍ତ ରାଉତ ପହଞ୍ଚିକି ଏ ଅଞ୍ଚଳକୁ ଉନ୍ନତି କରିବା ପାଇଁ ଆଗେଇ ନେଇଛନ୍ତି। ସୁଶାନ୍ତ ରାଉତ ବାପୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅତି ଆତ୍ମୀୟ, ଅତି ନିଜର। ସବୁବେଳେ ନବୀନ ବାବୁଙ୍କର ଆଶୀର୍ବାଦ ସୁଶାନ୍ତ ରାଉତ ପ୍ରତି ରହିଛି। ଏ ଅଞ୍ଚଳକୁ ବିକାଶ କରିବା ପାଇଁ, ଆପଣମାନଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ ଆମେ ତାଙ୍କ ପଛରେ ରହିକି ବିଜୁ ଜନତା ଦଳକୁ ଅଧିକ ମଜବୁତ କରିବା ସହିତ ଏ ଉତ୍ତର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀକୁ ଉନ୍ନତି ପଥରେ ଆଗେଇ ନେବା। ସେଇଥିପାଇଁ କି ଆଜି ହଉଛି ଏ ସଂକଳ୍ପ ଦିବସ। ଆମେ ସମସ୍ତେ ସଂକଳ୍ପ ନେବା, ବାପୁ ରାଉତଙ୍କ ନେତୃତ୍ୱରେ ଏ ଅଞ୍ଚଳକୁ ଆମେ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନେବା। ଶେଷରେ ମୁଁ ଚାହିଁବି, ଆମର ଅତିଥିମାନେ ଅଛନ୍ତି, ଆମେ ସମସ୍ତଙ୍କଠୁ ଶୁଣିବା। ଶେଷରେ ମୁଁ ଚାହିଁବି ଆପଣମାନେ ସମସ୍ତେ ଆମର ପ୍ରିୟ ବିଧାୟକ ସୁଶାନ୍ତ ରାଉତ ବାପୁକୁ ଆଶୀର୍ବାଦ କରନ୍ତୁ, ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।